ଏ ସରକାର, ଏ ବିଜେପି, ତାଙ୍କର ନେତୃମଣ୍ଡଳୀ, ତାଙ୍କର ମୁଖ୍ୟ ଆରଏସ୍ଏସ୍, ଏ ସମସ୍ତେ ସମ୍ବିଧାନକୁ ମାନନ୍ତି ନାହିଁ। ସମ୍ବିଧାନ, ଏଇଟା ସମ୍ବିଧାନ ହତ୍ୟା କରାଯାଇଛି। ଆମେ ଦେଖିଲୁ ଗୋଟେ ଦଫା, ସେ ଦଫାରେ ଲଗାଇଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଉପରେ ଆକ୍ରମଣ କରାଗଲା। ସେମାନେ କ'ଣ କ୍ରିମିନାଲ? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆକ୍ରମଣ କରିବେ? ତାହେଲେ ସେଇ ଆପଣ ଯେଉଁ ଭିଡ଼ିଓ ବତାଉଛନ୍ତି, ସେ ଭିଡ଼ିଓରେ ଲାଠିରେ ବାଡ଼େଇଛନ୍ତି ଆମ ପିଲାଙ୍କୁ, ତାହେଲେ କ'ଣ ହେବ? ସେଠି ହ୍ୟୁମାନ୍ ରାଇଟ୍ କଣ୍ଡେମ୍ ହେଲାନି କି? ଯଦି କଳା ପତାକା ଦେଖିଲା ପରେ ଆପଣ ତାକୁ ମିଛ କେସ୍ରେ ଭିତରେ ପୁରଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ଏଠି ଚାଲିଛି, ଯେଉଁ ବାହାରୁ ନେତା ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ କେମିତି ବିରୋଧ କରାଯିବ ଦେଖାଯିବ। କିଛି ଦିନ ପୂର୍ବରୁ ତାଙ୍କ ମନ୍ତବ୍ୟ ଥିଲା ଯେ ରାମ ମନ୍ଦିର ଯେବେ ହେଲା ସେବେ ଦେଶ ସ୍ୱାଧୀନ ହେଲା। ସେ ସମଗ୍ର ସ୍ୱାଧୀନତା ସଂଗ୍ରାମୀଙ୍କୁ ତାଙ୍କର ବିଷୟରେ ସେ ତାଙ୍କୁ ଅପମାନ କଲେ। ନା ଆରଏସ୍ଏସ୍ କେବେ ସମ୍ବିଧାନକୁ ମାନେ, ନା ଆରଏସ୍ଏସ୍ର କେବେ ଆଜାଦିର 50 ବର୍ଷ ପରେ ମଧ୍ୟ ତିରଙ୍ଗା ପତାକା ତାଙ୍କ କାର୍ଯ୍ୟାଳୟରେ ନଥିଲା। ଆଉ ମୁଁ ପ୍ରଶ୍ନ ପଚାରୁଛି, ମୋହନ ଭାଗବତ କିଏ? ତାର ଅବଦାନ କ'ଣ ଅଛି ଓଡ଼ିଶା ପାଇଁ? ଉଦିତ ପ୍ରଧାନ ଛାତ୍ର ନେତା। ଯଦି ଆପଣ ନେତା, ଛାତ୍ର ନେତାଟି ଯଦି ବିରୋଧ କଲା କଳା ପତାକା ଦେଖେଇକି, ମୁଁ କହୁଛି ଆପଣ ପୂର୍ବକୁ ଦେଖନ୍ତୁ, Chief Justice of India Katju ଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ଅଣ୍ଡା ପକାଇବା, ୟୁରିନ୍ ପକାଇବା ଆଉ କଳା ପତାକା ଦେଖାଇବା, ଏହା ଡେମୋକ୍ରାଟିକ୍ ୱେରେ ଆପଣ ବିରୋଧ କରିପାରିବେ। ତାହେଲେ ଏଇଟା ତ ଆଜି ତ ପ୍ରମାଣ ହେଇଗଲା, ତାହେଲେ ସେ ଫରୱାର୍ଡ଼ କରିଦେଲେ ପ୍ରମାଣ ହେଇଗଲା। ଏ ସରକାର, ଏ ବିଜେପି, ତାଙ୍କର ନେତୃମଣ୍ଡଳୀ, ତାଙ୍କର ମୁଖ୍ୟ ଆରଏସ୍ଏସ୍, ଏ ସମସ୍ତେ ସମ୍ବିଧାନକୁ ମାନନ୍ତି ନାହିଁ। ସମ୍ବିଧାନ, ଏଇଟା ସମ୍ବିଧାନ ହତ୍ୟା କରାଯାଇଛି। ଆମେ ଦେଖିଲୁ ଗୋଟେ ଦଫା, ସେ ଦଫାରେ ଲଗାଇଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଉପରେ ଆକ୍ରମଣ କରାଗଲା। ସେମାନେ କ'ଣ କ୍ରିମିନାଲ? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆକ୍ରମଣ କରିବେ? ତାହେଲେ ସେଇ ଆପଣ ଯେଉଁ ଭିଡ଼ିଓ ବତାଉଛନ୍ତି, ସେ ଭିଡ଼ିଓରେ ଲାଠିରେ ବାଡ଼େଇଛନ୍ତି ଆମ ପିଲାଙ୍କୁ, ତାହେଲେ କ'ଣ ହେବ? ସେଠି ହ୍ୟୁମାନ୍ ରାଇଟ୍ କଣ୍ଡେମ୍ ହେଲାନି କି? ଏମାନେ ଜାଣିଶୁଣି ନାଟକବାଜି କରୁଛନ୍ତି। ଆଜି ସେ ଉଦିତ ପ୍ରଧାନକୁ ଆରେଷ୍ଟ କରୁଛନ୍ତି। ପ୍ରତି ରାଜ୍ୟରେ ପ୍ରତି ଘରୁ ଗୋଟେ ଗୋଟେ ଉଦିତ ପ୍ରଧାନ ବାହାରିବେ। କେତେ ଉଦିତ ପ୍ରଧାନକୁ ଅଟକେଇବେ ଦେଖାଯିବ, ତାଙ୍କ ଜେଲ୍ ଫିଲ୍ଅପ୍ ହେଇଯିବ। କିନ୍ତୁ ୟା ପରଠୁ ମନେ ରଖିଥାନ୍ତୁ, ମୁଁ ସଚେତନ କରିବାକୁ ଚାହୁଁଛି, ଛାତ୍ରମାନଙ୍କୁ ଆପଣ ଭିତରେ ପୁରେଇଛନ୍ତି, ସେମାନେ କଳା ପତାକା ଦେଖେଇଥିଲେ, କୌଣସି ପ୍ରକାର ଖରାପ କାମ କରୁନାହାନ୍ତି। ଯଦି କଳା ପତାକା ଦେଖିଲା ପରେ ଆପଣ ତାକୁ ମିଛ କେସ୍ରେ ଭିତରେ ପୁରଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ଏଠି ଚାଲିଛି, ଯେଉଁ ବାହାରୁ ନେତା ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କୁ କେମିତି ବିରୋଧ କରାଯିବ ଦେଖାଯିବ।
କ'ଣ କ'ଣ ଦଫା ଲାଗିଛି?
କଂଗ୍ରେସ ଭୁଲ ମାଗିବ? କଂଗ୍ରେସ କ'ଣ କରିଛି କି ଭୁଲ ମାଗିବ? ସାବରକର କି ଆମେ ଭୁଲ ମାଗିବୁ? ଆମେ ଗାନ୍ଧୀଙ୍କ ଦାୟାଦ। ସାବରକର ଭୁଲ ମାଗିବ, ଗାନ୍ଧୀ ଭୁଲ ମାଗେନି।
ଆଚ୍ଛା, କ'ଣ କ'ଣ ଦଫା ଲାଗିଛି ଉଦିତ ପ୍ରଧାନଙ୍କ ଉପରେ?
ଯେତିକି ଶୁଣିବାକୁ ମିଳୁଛି ଗୋଟେ ବାକି ସବୁ ତ ଲଗେଇଛନ୍ତି ଯାହା ପଲିଟିକାଲ କେସ୍ ଲଗାନ୍ତି, ବଟ୍ ଗୋଟେ ଲଗେଇଛନ୍ତି ଦଫା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ଉପରେ ଆକ୍ରମଣ ହେଇଛି ବୋଲି। ଆରେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଉପରେ ଆକ୍ରମଣ କାହିଁ କରିବେ ସେମାନେ? ସେମାନେ ତ ପଲିଟିକାଲ ପିଲା। ଯଦି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆକ୍ରମଣ କରିବେ, ତାହେଲେ ଭିଡ଼ିଓ କାହିଁ କରିବେ ତାର? ଏ ଜାଣି ଶୁଣିକି ସରକାର ଏହା କରୁଛନ୍ତି।
ଆଚ୍ଛା, ଆମେ ଦେଖୁଛୁ ଯେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେଉଛି, ବିରୋଧ କରିବା ବେଳର ଭିଡ଼ିଓ, କିନ୍ତୁ ବିରୋଧରେ କୋଉଠି ଦେଖାଯାଉ ନାହିଁ ଯେ କିଏ କାହାକୁ ବାଡ଼େଇବାର, ଓଲଟା ପୋଲିସ ଆକ୍ରମଣ କରିବାର ଆମେ ଦେଖିବାକୁ ପାଉଛୁ।
ମୁଁ ତ ଚାହୁଁଛି ଆପଣମାନେ ଏଇ କଥାଟିକୁ 4.5 କୋଟି ଓଡ଼ିଆଙ୍କ ଘରେ ପହଞ୍ଚାନ୍ତୁ ଯେ ଆପଣମାନେ ବି ଦେଖିଛନ୍ତି ଯେ କାହାକୁ କିଏ ମାରିନାହାନ୍ତି, ପୋଲିସ ମାରିଛି, ପୋଲିସ ଦମନ ଲୀଳା କରିଛି। ଆଉ ଯଦି ପୋଲିସ ଦମନ ଲୀଳା କରେ, ଛାତ୍ରମାନେ ଏକାଠି ହେବେ, କଂଗ୍ରେସ ଚୁପ୍ ବସିବନି। ମୁଁ ଆପଣମାନେ କହୁଛି, ବରିଷ୍ଠ ନେତାମାନେ ଏକାଠି ହେଲେଣି, କଂଗ୍ରେସ ଚୁପ୍ ବସିବନି। ରାଜରାସ୍ତାରେ ଲଢ଼େଇ ଆରମ୍ଭ ହେଲା, ଆରମ୍ଭ ହେବ।
ଆମେ ଦେଖିବା ଯେ କଂଗ୍ରେସର ଯେହେତୁ ଗୋଟେ ନିଜ ନିଜ ଭିତରେ ଟିକେ ଟସଲ ହୁଏ ବେଳେବେଳେ, ସେ ତାର ଫାଇଦା ନେଉଛି ଏମିତିକି ଅଲଗା ରାଜନୈତିକ ଦଳ, ବିଜେପି ହଉ କି ଆରଏସ୍ଏସ୍ ହଉ, ମାନେ ନେଉଛନ୍ତି।
ଦେଖନ୍ତୁ, ଗୋଟେ ଦଳ ଭିତରେ ମତ ପାର୍ଥକ୍ୟ ରୁହେ, ତା ମାନେ ନୁହେଁ ଯେ ପରିବାର ଉପରେ ବିପଦ ଆସିଲେ ସମସ୍ତେ ମିଶନ୍ତିନି। ପରିବାର ଉପରେ ଯେତେବେଳେ ବିପଦ ଆସେ, ଯେତେବେଳେ ଶତ୍ରୁ ପରିବାରର ଲୋକମାନଙ୍କୁ ମିଛ କେସ୍ରେ ପୁରାନ୍ତି, ସେତେବେଳେ ସମସ୍ତେ ଏକାଠି ହୁଅନ୍ତି। କଂଗ୍ରେସ ପରିବାର ସବୁବେଳେ ଏକାଠି ଥିଲା। ବର୍ତ୍ତମାନ ବରିଷ୍ଠ ନେତାମାନେ ଆମ ସହିତ କଣ୍ଟାକ୍ଟ କଲେଣି। ବର୍ତ୍ତମାନ ଯୁବ ଛାତ୍ର ସଂଗଠନର ସମୂହ ନେତାମାନେ ରାଜ୍ୟ ସାରା ଏକାଠି ହେଲେଣି। ରାଜ୍ୟ ଏଇଟା ଏଠି ନୁହେଁ, ଏଇଟା ଆମେ ପଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ, ଏଟାକୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି ଯିବୁ, ଏଟାକୁ ଆମେ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ନେଇକି ଯିବୁ, ଏଇଟା ଆମେ ପ୍ରତି ଏସ୍ପି ଅଫିସ ଆଗରେ ବିକ୍ଷୋଭ ହେବ।
ମୋହନ ସରକାର କ'ଣ ଜାଣୁନାହାନ୍ତି କି ଯଦି ଏଭଳି ଘଟଣା ଘଟିଛି ତେବେ କାହିଁକି ସ୍ୱର?
ମୁଁ ପଚାରିବାକୁ ଚାହୁଁଛି ସେଇ ମୋହନ ମାଝୀଙ୍କୁ, ଆପଣ କ'ଣ ବିଧାନସଭା ଭିତରେ ଭୁଲ କାମ କରିନାହାନ୍ତି କି? ଆପଣଙ୍କର ପିଲାମାନେ କ'ଣ କଳା ପତାକା ଦେଖେଇ ନାହାନ୍ତି କି? ଆପଣମାନେ ପରା ରାହୁଲ ଗାନ୍ଧୀଙ୍କ କାରକେଡ଼କୁ ଟେକା ମାରିଥିଲେ। ରାହୁଲ ଗାନ୍ଧୀ ମହାନ ଥିଲେ, ସେ ପାଇଁ କ୍ଷମା କରିଦେଲେ। ଏମାନେ ତ ଶୈତାନ, ଏମାନେ କ'ଣ କ୍ଷମା କରିବେ? ଏମାନେ ଛୁଆମାନେ କରିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ସଚେତନ କରିବା ପାଇଁ, କଳା ପତାକାର ମାନେ ସଚେତନ କରିବା ପାଇଁ, ସଚେତନକୁ ବୁଝୁନାହାନ୍ତି। ତାଙ୍କୁ ଇଟାର ସେ ତାଙ୍କର ଏବିଭିପିର ଗୋଟେ କିଏ ନୂଆ ଆସିଛି, ସେ କହୁଛି ଇଟାର ଦେବା ପଥର ଦେବ। ଆରେ, କ'ଣ ଯୁଦ୍ଧ ହେଉଥିଲା? ଇଟାର ଦେବା ପଥର ଦେବ, ଏ ଭାଷା କାହାର? ଏ ଭାଷା କାହାର? ଏଇମାନଙ୍କର ଭାଷା। ଅଶାଳୀନ ଭାଷା କିଏ କୁହନ୍ତି? ଆଉ ତମେ ଯଦି ଇଟାର ଦେବା ପଥର ଦେବ, ତାହେଲେ ଆମ ପାଖରେ ବି ପଥର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।